ସନ୍ତୋଷ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା।
ଆପଣଙ୍କ ନଜରରେ ବିଜୟ ମହାପାତ୍ର କ'ଣ କହିବେ?
ମୋ ନଜରରେ ବିଜୟ ମହାପାତ୍ର ଭଳି ବୋଧେ ଭୀଷ୍ମ କେନ୍ଦ୍ରାପଡ଼ାରେ ନୁହଁ, ପୁରା ଓଡ଼ିଶାରେ ମୁଁ ଭାବିବି ତାଙ୍କର ଜ୍ଞାନ ଗାରିମା ତାଙ୍କର ଅଛି। ଏବଂ ତାଙ୍କ ଜ୍ଞାନ ଗାରିମା ଯେଉଁଟା ଅଛି, ସେଟାକୁ ଅନ୍ୟ ଦଳର ଲୋକ ହୁଅନ୍ତୁ, ତାଙ୍କ ନିଜ ଦଳର ଲୋକ ହଉ, ତାଙ୍କୁ ପ୍ରାୟୋରିଟି ଦେବା ନ ଦେବାର କାରଣ ହେଉଛି ଏମାନେ ହେଲେ ମିଲିଭଗତ, ଏକ थाली की चट्टा बट्टा। नवीन और मोदी दोनों एक थाली की चट्टा बट्टा। इसीलिए जो अच्छा काम करेगा इसको पसंद नहीं करते, इसको दरकिनार कर देते। जब ବିଜୟ ମହାପାତ୍ରଙ୍କର ଯେମିତିଆ ଜ୍ଞାନ ଅଛି, ଯେଉଁ କୌଶଳ ଜ୍ଞାନ ଅଛି, ଯେଉଁ ଲୋକ ନବୀନ ପଟ୍ଟନାୟକ ବସି ଦିଲ୍ଲୀର ନ୍ୟୁ ଫ୍ରେଞ୍ଚ କଲୋନୀରେ ବସି ମାନେ ନିଶା ଦ୍ରବ୍ୟରେ ଜଡ଼ିଭୂତ ଥିଲେ, ତାଙ୍କୁ ଉଠେଇ ଆଣିକିରି ସେ ତାଙ୍କୁ ଯେଉଁ ତାଙ୍କର ଭୁଲ ହେଉଛି, ତାଙ୍କୁ ଉଠେଇ ଆଣି ମୁଖ୍ୟମନ୍ତ୍ରୀ ପଦରେ ପଦବିତ କରାଇବା, ଯେଉଁଟାକି ତାଙ୍କୁ ଏ ଯେଉଁ ପାଣ୍ଡିଆନ ହୁଅନ୍ତୁ ବା ଆପଣଙ୍କର ପଛରେ ଥିଲେ ସେ ଯେଉଁ, ତାଙ୍କ ନାଁ କ'ଣ ମୁଁ ଭୁଲିଗଲିଣି, ମୋର ଚାଲିଗଲେଣି, ସେ ସ୍ୱର୍ଗପୁରୀ ହେଲେଣି, ପ୍ୟାରୀ ବାବୁ ହୁଅନ୍ତୁ, ଏମାନେ ଗୋଟେ ବଡ଼ ବଡ଼ ଷଡ଼ଯନ୍ତ୍ର କରି ବିଜୟ ମହାପାତ୍ର ଭଳି ଲୋକ, ଯେଉଁଟା କେନ୍ଦ୍ରାପଡ଼ାରେ ବିରଳ ନୁହେଁ, ପୁରା ଓଡ଼ିଶାରେ ବିରଳ, ବିଜୟ ମହାପାତ୍ର ଭଳିଆ ବୁଦ୍ଧି ବିବେକ, ମାନେ ଦେଶ ଚଳେଇଲା ଭଳିଆ ବା ଓଡ଼ିଶା ଚଳେଇଲା ଭଳିଆ ତାଙ୍କ ପାଖରେ ଶକ୍ତି ଅଛି। ତାଙ୍କ ପାଖରୁ ଯେମିତି ଶିଖଣ୍ଡିକି ଦେଖେଇକିରି ଆପଣଙ୍କର ଭୀଷ୍ମକୁ ବସେଇ ଦେଇଥିଲେ, ସେଇଭଳିଆ ଶିଖଣ୍ଡି, ଅନେକ ଶିଖଣ୍ଡି ତିଆରି କରିଛନ୍ତି। ମାନେ ଆପଣଙ୍କର ବିଜୟ ମହାପାତ୍ରକୁ ବସିବାକୁ ହେଲେ କ'ଣ କରାଯିବ? ତାଙ୍କ ସମୟ ସରିଗଲାଣି। ସିଏ ବର୍ତ୍ତମାନ ତାଙ୍କର ଯେଉଁଟା ସେ ୟୁଟିଲାଇଜ୍ କରିବା କଥା, ତାଙ୍କୁ ଧୀରେ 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 ସେ ସମୟ ଗଡ଼ି ଯାଉଛି। ଏମାନେ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରିଚାଲିଛନ୍ତି। ବିଜେପି ଅଣଦେଖା କରିବାର କାରଣ ହେଉଛି, ଆପଣ ବିଜେପି କ'ଣ, ବିଜେଡ଼ି କ'ଣ, ଯିଏ କ'ଣ, ବର୍ତ୍ତମାନ ଯେଉଁ ସେମାନଙ୍କର ବିଜେପି ହଉ, ବିଜେଡ଼ି ହଉ, ଯେଉଁ ଦଳ ହଉ, ତାଙ୍କର ପ୍ରଶାସନ ବର୍ତ୍ତମାନ ଯେଉଁଟା ପଦାଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ଗୋଲାମ ସାଜିଛନ୍ତି। ସେମାନେ ୱାନ୍ ଟାଇପ୍ ଅଫ୍ ବ୍ରୋକର। ସେଟାକୁ ଯେଉଁଟାକି ବିଜୟ ମହାପାତ୍ର ଯଦି ଗଲେ ଆଗକୁ, ତାହେଲେ ୟାଙ୍କର ପତା ସାଫ ହେଇଯିବ। ଏମାନେ ଦଳରେ ଥିଲେ ବି ଆପଣା ଆପ ସାଫ ହେଇଯିବ।